ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ରାଜ୍ୟରେ ବିଚିତ୍ର ଶାସନ ବ୍ୟବସ୍ଥା, ଏ ଅଦ୍ଭୁତ ବିଚିତ୍ର ଶାସନ ବ୍ୟବସ୍ଥାର ତିନିଟା ପକ୍ଷ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଭାବୁଛି ବିଭିନ୍ନ ଜାଗାରେ ରହୁଥିବା, ସହରାଞ୍ଚଳ ଗ୍ରାମାଞ୍ଚଳରେ ରହୁଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଖବର ପାଇବେ। ବନ୍ଧୁଗଣ, କଥା ହେଉଛି ଯେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ବୁଲୁଛି କିମ୍ବା ନିଜର ସଂସଦୀୟ କ୍ଷେତ୍ରରେ ବୁଲୁଛି, ସେତେବେଳେ ଏଠିକାର ଲୋକମାନେ, ଓଡ଼ିଶା ରାଜ୍ୟର ଲୋକମାନେ ଗୋଟିଏ ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ, ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ବନ୍ଧୁଗଣ, ଏଟା ବହୁତ ବଡ଼ ପ୍ରଶ୍ନ। ଆପଣମାନେ ନିଶ୍ଚୟ ମୋତେ ପଚାରି ପାରନ୍ତି ଯେ ଏତେ ଦିନ ଆପଣ କାହିଁ କହିଲେ ନାହିଁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରିଲି ନାହିଁ, ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୁଁ ସାଂସଦ। କିନ୍ତୁ ବନ୍ଧୁଗଣ, ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି, ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା କହିବା ପାଇଁ। ବନ୍ଧୁଗଣ, ଜନପ୍ରତିନିଧି ମାନଙ୍କର କାମ କଣ? ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମମାନଙ୍କର କାମ ହେଉଛି ଲୋକନୀତି ପ୍ରଣୟନ। ଆମମାନଙ୍କର କାମ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ତାପରେ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବା, ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁସନ୍ଧାନ କରିବା ଆଉ ଯେ ଅମଲାତନ୍ତ୍ର ତାଙ୍କୁ ସହଯୋଗ କରିବା, ମାର୍ଗଦର୍ଶନ କରିବା। ଆମେ ସମସ୍ତେ ଜାଣିଛୁ ଦିଟା କଥା, ଅର୍ଡର ଅଫ ପ୍ରିସିଡେନ୍ସ, ଦ୍ୱିତୀୟ ହେଉଛି All India Services Conduct Rules. Order of precedence ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ କିଏ ଉପରେ କିଏ ତଳେ, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନାହିଁ। ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି 24 ବର୍ଷ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଚାକିରି କରିଛି, ଲୋକଙ୍କର ସେବା କରିଛି, ମୁଁ ଜାଣିଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସରୁ ଆଇଏଏସ୍ ଅଫିସର୍ସ ମାନେ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଗାଇଡେଡ ହୁଅନ୍ତି, ମାନିବାକୁ ବାଧ୍ୟ, କିଛି ବାଟ ହିଁ ନାହିଁ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୋର ହ୍ୱାଟ୍ସଆପରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି। ଏଟା ସମ୍ବିଧାନର ଅବମାନନା ଅଛି। ଏଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହା ହଉଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ବନ୍ଧୁଗଣ, ଏ ବିଷୟରେ ଜନମତ ସୃଷ୍ଟି ହେଇଗଲାନି। କିଛି ବି କହିବା ପୂର୍ବରୁ ମୁଁ କହିଦିଏ, ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହେଇଗଲାନି, ଏଟା ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ବିଚିତ୍ର କଥା, ଯୋଉ ଆମେ ଫଟୋ ଦେଖୁଛୁ, ଯୋଉ ଆମେ ଟିଭିରେ କେତେବେଳେ ଦେଖୁଛୁ ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ये ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଯେ ସଚିବ ସ୍ତରର ଲୋକ ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଏଟା ବିଧିବଦ୍ଧ ଭାବରେ ପରମିଶନ ଦିଆହେଇଛି କି? ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି କି ଯେ ଯେତେବେଳେ ଏଇ ଅଧିକାରୀ ଯିବେ, ତା ପୂର୍ବ ଦିନ କିମ୍ବା 4 ଦିନ ଆଗରୁ ମନ୍ତ୍ରୀମାନେ ଯାଇକି ସବୁ ପ୍ରକାର ବ୍ୟବସ୍ଥା କରିବେ, ଆଉ ଯୋଉ ଦିନ ଏ କାର୍ଯ୍ୟକ୍ରମ ହବ ସେଦିନ କେହି ଷ୍ଟେଜ ଉପରେ ରହିବେ ନାହିଁ, କେହି ଦିଶିବେ ନାହିଁ, everybody will be invisible, କେବଳ ସଚିବ ସ୍ତରର ଇଏ ସରକାରୀ କର୍ମଚାରୀ ଦିଶିବେ। ଏଇଭଳିଆ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? କୌଣସି ପ୍ରକାରର କାର୍ଯ୍ୟକ୍ରମର ଘୋଷଣା ସଂସଦୀୟ କ୍ଷେତ୍ରର ସାଂସଦ କରିପାରିବେ ନାହିଁ, ବିଧାୟକ କରିପାରିବେ ନାହିଁ, ଏଇଭଳିଆ ନିର୍ଦ୍ଦେଶ, ଏଭଳିଆ ଅନୁମତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? Where is the order? ବନ୍ଧୁଗଣ, ଯଦି ଦେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରେ ଏଭଳିଆ ଆଦେଶ ଦେଇଛନ୍ତି, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ମୁଁ କହିଦିଏ, 23 ବର୍ଷରେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ଚିଫ ସେକ୍ରେଟାରୀ ହେଉଛନ୍ତି ଚିଫ ଡେଭଲପମେଣ୍ଟ କମିଶନର, ଜଣେ ଡେଭଲପମେଣ୍ଟ କମିଶନର ବି ଅଛନ୍ତି, ଅନ୍ୟ ସଚିବ ମାନେ ବି ଅଛନ୍ତି, ଶିକ୍ଷିତ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି। କାହିଁକି ଅମଲାତନ୍ତ୍ର ଉପରେ 23 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆସ୍ଥା ହେଇପାରିଲା ନାହିଁ, ବିଶ୍ୱାସ ହେଇପାରିଲା ନାହିଁ? ଏଇଟା ଘୋର ଚିନ୍ତାର ବିଷୟ। କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ, ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ମନ୍ତ୍ରୀ କାହାରି ଉପରେ ଆସ୍ଥା ହେଲା ନାହିଁ, କାହାରି ଉପରେ ବିଶ୍ୱାସ ହେଲା ନାହିଁ। ସମସ୍ତଙ୍କର ଜବ୍ ଚାର୍ଟ ଥାଏ, ମୋର ବି ଜବ୍ ଚାର୍ଟ ଅଛି। ମୁଁ ଜବ୍ ଚାର୍ଟ ଦେଖିକି କାମ କରେ। ସେ ଜବ୍ ଚାର୍ଟ ଭିତରେ ବାହାରି ଲୋକ ଆସିପାରିବେ ନାହିଁ, ଏଟା ବି ଦେଖିବାର ମୋର ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକ ଯେ ବିଜୁ ଜନତା ଦଳର ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଜବ୍ ଚାର୍ଟ ଦେଖନ୍ତୁ, ଜବ୍ ଚାର୍ଟରେ କଣ ଲେଖା ହେଇଛି। ଅନ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ, ଆପଣ ବି ସୀମାର ଉଲ୍ଲଂଘନ କରିପାରିବେ ନାହିଁ, ଆଉ ଅନ୍ୟମାନେ ବି ହସ୍ତକ୍ଷେପ କରିପାରିବେ ନାହିଁ। ବହୁତ ଦୁଃଖ ସହିତ ମୁଁ ଏ କଥା କହୁଛି, ଏଟା ହାସ୍ୟାସ୍ପଦ। ମୁଁ ଓଡ଼ିଆ ଲୋକ, ମୋର ସହକର୍ମୀ ମାନେ ଓଡ଼ିଆ, ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ବନ୍ଧୁଗଣ, ଫୁଲ ପକେଇବା, ପାଦ ଧୋଇବା, ଏସବୁ ଫଟୋ ଆସୁଛି। ଆଉ କିଏ ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଏ କରୁଛନ୍ତି? ଆଶ୍ଚର୍ଯ୍ୟର କଥା, ଦୁଇ ତିନି ଜଣ ମନ୍ତ୍ରୀ, ସାଂସଦ ଇନଭିଜିବଲ, ବିଧାୟକ ଇନଭିଜିବଲ, କେହି ନାହାନ୍ତି କୋଉଠି। ମଞ୍ଚ ଉପରେ ବି ଜଣେ ଲୋକ, ଯେ ମଞ୍ଚ ଉପରେ ଯେ ରଙ୍ଗ ପଡ଼ିଛି ସେଟା ବିଜୁ ଜନତା ଦଳର କଲର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏଇଟା ଆତ୍ମସମୀକ୍ଷା କେବଳ ମୁଁ କରିବି ନାହିଁ କିମ୍ବା ମୋର ସହକର୍ମୀମାନେ ଯେ ଦି ଜଣ ବସୁଛନ୍ତି କରିବେ ନାହିଁ। ଏଇଟା 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା, ଆତ୍ମମନ୍ଥନ ଆରମ୍ଭ କରିଦେଇଛନ୍ତି। ମୁଁ ଗତକାଲି ଆନନ୍ଦପୁର କେଉଁଝରରେ ଥିଲି, ଏସବୁ ପ୍ରଶ୍ନ ମୋତେ ସେଠିକାର ଲୋକ ପଚାରିଛନ୍ତି, ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଲି, ଆସିବା ପାଇଁ କହିଲି। ବନ୍ଧୁଗଣ, ଇଏ ଯେ ବିଧାୟକ, ସାଂସଦ, ମନ୍ତ୍ରୀ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ପ୍ରତି ମୋର ସହାନୁଭୂତି। କଷ୍ଟ ହଉଛି, ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି, ସେମାନେ ମୋର ବନ୍ଧୁ। ସେ ତାଙ୍କର ଜବ୍ ଚାର୍ଟର ଉଲ୍ଲଂଘନ ହଉଛି, ତାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ମୁଁ ଭାବୁଛି ଏଟା ତାଙ୍କର ବି ଆତ୍ମସମ୍ମାନର ପ୍ରଶ୍ନ, ଆଉ ତାଙ୍କ ସାଥିରେ ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ବନ୍ଧୁଗଣ, ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କୁ କୁହାଯାଉଛି, ତାହେଲେ ମୋର ଗୋଟିଏ ପ୍ରଶ୍ନ ହବ ଅମଲାତନ୍ତ୍ରକୁ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ସେମାନେ ବହୁତ ଯୋଗ୍ୟ, ଅମଲାତନ୍ତ୍ର ଓଡ଼ିଶା ରାଜ୍ୟରେ ବହୁତ ଯୋଗ୍ୟ, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ Chief Secretary, Chief Development Commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଦିଟା ରୁଲ ରଖିବାକୁ ଚାହୁଁଛି। ତଥ୍ୟ ତର୍କ ସହିତ କଥା ହଉଛି। ଅର୍ଡର ଅଫ ପ୍ରେସିଡେନ୍ସର ଭାୟୋଲେସନ ଆପଣମାନେ ଦେଖୁଥିବେ, ଯେତେବେଳେ ମାନନୀୟ ପ୍ରେସିଡେଣ୍ଟ ଆସିଲେ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆମେ ଏୟାରପୋର୍ଟରେ ଠିଆ ହେଉଛୁ, ଆପଣ ଦେଖୁଛନ୍ତି Home Department order of precedence ଦେଖେ କିଏ କାହା ପରେ ଠିଆ ହବ। We are all guided by the order of precedence. ଆମେ ସମସ୍ତେ ନିଜ ନିଜର ସୀମାରେ ରହିବା, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିପାରିବା ନାହିଁ। ଦିଟା ରୁଲ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ରଖୁଛି, ମତେ ଅନୁମତି ଦେବେ, ଅଂଗ୍ରେଜୀରେ କହିବାକୁ ପଡୁଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଦିଟା ନିୟମ ମୁଁ ରଖୁଛି। Rule 5, section 1: No member of the service shall be a member of or be otherwise associated with any political party or any organization which takes part in politics, nor shall he take part in or subscribe in aid of or assist in any other manner any political movement or political activity. ଏଟା ହେଉଛି Rule 5 Section 1 of All India Services Conduct Rules. ଦ୍ୱିତୀୟ ନିୟମ, Rule 12 Section 1, no member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି ଆଜ୍ଞା। ମୁଁ ରୁଲ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ବିଜୁ ଜନତା ଦଳର ଜଣେ କିଏ ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦଉଛି, ଖଣ୍ଡନ କରିଦିଅନ୍ତୁ। ଯୋଉଟା କୁହାହଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ, ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ୍ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି? ଆଉ 23 ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅମଲାତନ୍ତ୍ର, ଚିଫ ସେକ୍ରେଟାରୀଙ୍କର ସଂସ୍ଥା ଉପରେ ବିଶ୍ୱାସ ହେଇପାରିଲା ନାହିଁ। ତାଙ୍କର କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। କେବଳ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ସବୁ ଜାଗାରେ ବୁଲି ବୁଲିକି ଏ କାମ କରିବେ, ଅନ୍ୟମାନଙ୍କର ଜବ୍ ଚାର୍ଟ ଉପରେ ଏନକ୍ରୋଚମେଣ୍ଟ କରିବେ, ଏଟା ଯୁକ୍ତି ଯୁକ୍ତ କି? ବନ୍ଧୁଗଣ, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ସେତେବେଳେ ଆପଣ ଦେଖିବେ ମିଶନ ଶକ୍ତି। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ରହିଛି। ପ୍ରତ୍ୟେକ ମହିଳାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ଅଛି। ମୁଁ ଜାଣିଛି କେତେ କଷ୍ଟ କରିକି 8 ମାର୍ଚ୍ଚ 2001 ଠାରୁ ଆମେ ମିଶନ ଶକ୍ତିକୁ ଉଠେଇଛୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି? ଆଉ ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯଦି ପାର୍ଟିର ଖର୍ଚ୍ଚ ହଉଛି, ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କଣ କରୁଛନ୍ତି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ୟାଙ୍କର ଉପସ୍ଥିତି କଣ ପାଇଁ ରହିବା କଥା ନୁହେଁ? ମୁଁ ଆଜ୍ଞା 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଚାକିରି ଛାଡ଼ିବାକୁ ପଡ଼ିଲା, ତାପରେ ରାଜନୀତିକୁ ଆସିଛି। ଏଇ ଜିନିଷଟା ଟିକେ ମନେ ରଖିବେ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କୁ ହୁଏ। ହିନ୍ଦୀରେ କୁହନ୍ତି "ଦିଲ ହୁଁ ଅରମାନ ଭରା" ହୁଏ, କିଛି ଅସୁବିଧା ନାହିଁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ। ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଳହୁଳିର ବି ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ ଚିଫ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ। ଚିଫ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ। ଏଇ ତିନିଟା ଜାଗାର ସାଂସଦମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା? ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେଟା ଅସ୍ୱାଭାବିକ ପରିସ୍ଥିତି, ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ। ମୁଁ ଏଠିକାର ସାଂସଦ, ଯେତେବେଳେ ବାହାରେ କଥା ହଉଛି ଲୋକସଭାରେ କିମ୍ବା ଲୋକସଭା ବାହାରେ ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହେଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦଉଛି। କେବଳ ମୋର ଅବସ୍ଥା ନାହିଁ, ଏନ୍ତା ସମସ୍ତଙ୍କର ଅବସ୍ଥା ଅଛି, ଆଉ କହିପାରୁନୁ କିଛି। ଆଜ୍ଞା, ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ଏଟା ଠିକ ଲାଗୁନାହିଁ, ଆଉ ଯୋଉଟା ଠିକ ଲାଗୁନାହିଁ ସେଟା କୁହାଯିବ, ଯୋଉଟା ଠିକ ନୁହେଁ ସେଟା କୁହାଯିବ, ଯୋଉଟା ଅସତ୍ୟ ସେଟା କୁହାଯିବ, ଯୋଉଟା ନିୟମର ଉଲ୍ଲଂଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ। ଏପଟେ ସେପଟେ ଦେଖିବେ ନାହିଁ, ସେମାନେ ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯୋଉ କହିଲି ରୁଲ ବିଷୟରେ କହିଲି, ରୁଲକୁ କାଉଣ୍ଟର କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଇସ୍ୟୁ, ମୁଁ ତିନିଟା ବିଷୟ ନେଇକି ଆସୁଛି, ଶାସନ ବ୍ୟବସ୍ଥା ସମ୍ବନ୍ଧିତ ତିନିଟା ଇସ୍ୟୁ। ପ୍ରଥମ ଇସ୍ୟୁ କହିଲି, ଦ୍ୱିତୀୟ ଇସ୍ୟୁକୁ ଆସିଲି। ଗୋଟେ ଅସ୍ୱାଭାବିକ ସ୍ଥିତି। 1936ରେ ଓଡ଼ିଶା ରାଜ୍ୟର ଗଠନ ହେଲା। ସେଇ ଦିନଠାରୁ ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ଚିଫ ମିନିଷ୍ଟରଙ୍କର ଅଫିସରେ କୌଣସି ଓଡ଼ିଆ ଅଫିସର ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ତାଙ୍କୁ ଉପଦେଶ ଦେବା ପାଇଁ ରହିବେ ନାହିଁ। ବର୍ତ୍ତମାନ 3 ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଅଛନ୍ତି, ଏଟା ମନେ ରଖିବେ। ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ, ଏଟା ମୁଁ ଭାବୁଛି ଆମମାନେ ସମସ୍ତେ ଜାଣିଛୁ। ଓଡ଼ିଶାବାସୀଙ୍କର ବୁଦ୍ଧି ଉପରେ ମୋର 100% ବିଶ୍ୱାସ ଅଛି। There are three South Indian officers aiding and advising Honorable Chief Minister. This has never happened in the history of Odisha since 1936, the year when Odisha was formed. How is it? Is it just a coincidence or is it by design? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ ବିଷୟ, 3 ଜଣ ସାଉଥ ଇଣ୍ଡିଆନ ଅଫିସର୍ସ, ନାଁ ନେବାକୁ ଚାହୁଁନାହିଁ, କେବେ ବି ନାଁ ନେଇନାହିଁ କି ଆଗାମୀ ଦିନରେ ବି ନେବି ନାହିଁ। ଆମେ ସମସ୍ତେ ବୁଦ୍ଧିମାନ, ଆମେ ଜାଣିଛୁ। ବନ୍ଧୁଗଣ, କୋଉ ପରିସ୍ଥିତିରେ ଆମ ଓଡ଼ିଆ କଣ୍ଟ୍ରାକ୍ଟର୍ସ, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ଅଣଦେଖା କରାହଉଛି? 23 ବର୍ଷ ଆମ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ସଶକ୍ତ କାହିଁକି କରାଗଲା ନାହିଁ? ତାଙ୍କର ଯୋଗ୍ୟତା ବଢ଼େଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଜି ସଂଯୋଗ ନୁହେଁ ବନ୍ଧୁଗଣ, ଆଜି 4-5ଟା ବଡ଼ ବଡ଼ କମ୍ପାନୀର ମୁଁ ନାଁ ନଉଛି, ଯେଉଁମାନେ ବିଭିନ୍ନ କାର୍ଯ୍ୟ ହାତକୁ ଓଡ଼ିଶା ରାଜ୍ୟରେ ନେଇଛନ୍ତି। I will reiterate, this is not coincidence, this is not by chance, this is design. ଆପଣ ଯେ ଦ୍ୱିତୀୟ ବିଷୟ ମୁଁ କହିଲି, ତା ସାଙ୍ଗରେ ୟାକୁ ଯୋଡ଼ି ଦିଅନ୍ତୁ। Megha Engineering, L&T, Nagarjuna Construction Corporation, ଆପଣମାନେ ଜାଣିଲେ ମୁଁ କ'ଣ କହିବାକୁ ଚାହୁଁଛି। ଛୋଟ ଛୋଟ କାମ ଇରିଗେସନରେ ହଉ, ଡ୍ରିଙ୍କିଂ ୱାଟରରେ ହଉ, ଅନ୍ୟ ରୋଡ ହଉ, ବଣ୍ଡଲିଂ କରାହଉଛି। ଆମେ ସମସ୍ତେ ଜାଣିଛୁ ବଣ୍ଡଲିଂ, ତାପରେ ଟେଣ୍ଡର କରିଦିଆ ହଉଛି। ମୁଁ ଏ ମେଘା ଇଞ୍ଜିନିୟରିଂ, L&T, Nagarjuna construction କର୍ପୋରେସନର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଉ ନାହିଁ। ସେମାନେ ଯୋଗ୍ୟ ହେଇପାରନ୍ତି, କିନ୍ତୁ କଥା ହଉଛି ବଣ୍ଡଲିଂ କରାହଉଛି ଉଦ୍ଦେଶ୍ୟମୂଳକ ଭାବରେ। ୱାନ୍ ନମ୍ବର ଟୁ, 23 ବର୍ଷରେ ଆମର କଣ୍ଟ୍ରାକ୍ଟର୍ସ ମାନଙ୍କର, ଆମ ବିଜନେସମ୍ୟାନ ମାନଙ୍କର ଯୋଗ୍ୟତା କାହିଁକି ବଢ଼ାଗଲା ନାହିଁ? ତାଙ୍କର କ୍ଷମତା ବୃଦ୍ଧି କାହିଁକି କରାଗଲା ନାହିଁ? ଏମିତି ଅବସ୍ଥା ହେଇଥାନ୍ତା ଯେ ଓଡ଼ିଶା ରାଜ୍ୟରେ ଯୋଉ କାମ ହଉଛି ଆମ କଣ୍ଟ୍ରାକ୍ଟର୍ସ ନେଇଥାନ୍ତେ, ଆମ ବିଜନେସମ୍ୟାନ ନେଇଥାନ୍ତେ, ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ, ତାଙ୍କୁ ତିରୁପୁର ସୁରତ ଯିବାକୁ ପଡ଼ିନଥାନ୍ତା। ମୁଁ ଆଉ ଥରେ କହିବି, ଏଇଟା ସଂଯୋଗ ନୁହେଁ, ଏଇଟା ସୁଚିନ୍ତିତ, ଏଇଟା ସୁନିୟୋଜିତ। ମୁଁ ଆଉ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି ବନ୍ଧୁଗଣ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯେତେ ବି ଓଡ଼ିଶା ରାଜ୍ୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୋଟେ ଟେଣ୍ଡର କରାଗଲା ଯେ ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ପରୀକ୍ଷା ପାଇଁ, ଟେଷ୍ଟ ପାଇଁ ଗୋଟିଏ କମ୍ପାନୀ କରାଇବ, ସେଇଟା ବି ସାଉଥ ଇଣ୍ଡିଆନ ବାହାରିଲା, ଟେକମେଡ ସଲ୍ୟୁସନ୍ସ। ଆଜି ମୁଁ ନାଁ ନେବା ପାଇଁ ପଛକୁ ଯାଉନାହିଁ, ମୁଁ ଏମାନଙ୍କର କ୍ୟାପାବିଲିଟି ଉପରେ, କ୍ଷମତା ଉପରେ ମୁଁ କ୍ୱେଶ୍ଚନ ମାର୍କ କରୁନାହିଁ, କିନ୍ତୁ ଏମିତି କେମିତି ହେଲା? ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଆମ ରାଜ୍ୟର ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଦିଆହେଇଛି। ଟେକମେଡ ସଲ୍ୟୁସନ ବି ଦକ୍ଷିଣ ଭାରତୀୟ। ଚିନ୍ତା କରନ୍ତୁ, 30ଟା ଜିଲ୍ଲାରେ ଯେତେ ବି ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ଟେଷ୍ଟ ହବ, ଟେକମେଡ ସଲ୍ୟୁସନ କରିବ, ଦକ୍ଷିଣ ଭାରତୀୟ। ଆଜ୍ଞା, ଓଡ଼ିଶାବାସୀଙ୍କର କଣ ଭୁଲ ରହିଛି? ଆମେ ସମସ୍ତେ ଦରିଦ୍ର ହେଇକି ରହିବା? 28ଟା ରାଜ୍ୟ ଭିତରେ ଆର୍ଥିକ ଦୃଷ୍ଟିରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବରରେ ବୁଲୁଥିବା। ଆନ୍ଧ୍ରପ୍ରଦେଶ ଆମଠୁ ଆଗରେ ରହିବ ଆର୍ଥିକ ଦୃଷ୍ଟିରୁ, କର୍ଣ୍ଣାଟକ ଆମଠୁ ଆଗରେ ରହିବ, ପଶ୍ଚିମ ବଙ୍ଗାଳ ଆମଠୁ ଆଗରେ ରହିବ। ଆମେ କଣ ଭୁଲ କରିଛୁ? ମୁଁ ପୁନରାବୃତ୍ତି କରିବି, ଏଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ। ଇଏ ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ବନ୍ଧୁଗଣ, ଯଦି ଟେକମେଡ ସଲ୍ୟୁସନକୁ ଦିଆଗଲା, ଅନ୍ୟମାନେ କିଏ ଥିଲେ ବିଡର୍ସ? ସ୍ୱଚ୍ଛତା ଅବଲମ୍ବନ କରାଯାଇଥିଲା କି ଟେଣ୍ଡର ପାଇଁ? ଓଡ଼ିଶାବାସୀ ଜାଣିଲେ କି ଯେତେବେଳେ କୋଟି କୋଟି ଟଙ୍କାର କାମ ଦିଆଯାଉଛି? ଏଇଟା ସମସ୍ତେ ଜାଣିବା ଦରକାର। ଏଟା କେମିତି ହେଲା? Who are the bidders? ଆମ ଓଡ଼ିଶା ରାଜ୍ୟର କିଏ କିଏ ଥିଲେ? ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏ ବିଷୟରେ ମୋର ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ଚାଲିଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ତଥ୍ୟ ସହିତ ଆସିବି। ବର୍ତ୍ତମାନ I just flag the matter. This is not just a coincidence. ଦୁଃଖ ଲାଗୁଛି ଯେତେବେଳେ ଆମର ଏଇ ଅବସ୍ଥା ହଉଛି। ମୁଁ କାଲି କେଉଁଝରରେ ଥିଲି, ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନ୍ସ, ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନର୍ସକୁ ରାଜ୍ୟ ସରକାରଙ୍କ ତରଫରୁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ, ବହୁତ ବଡ଼ କମ୍ପାନୀ ଯେ ଅନ୍ତର୍ଜାତୀୟ ସ୍ତରକୁ ଗଲାନି, ଯେହେତୁ ଆମେ ଏଠୁ ରାଜ୍ୟ ସରକାର ତାଙ୍କୁ ପୁଶ କଲେ, ଦକ୍ଷିଣ ଭାରତୀୟ କମ୍ପାନୀକୁ mining developer and operator କରାଯିବ, MDO। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ଦକ୍ଷିଣ ଭାରତୀୟକୁ MDO କରାଯିବ, ଏଟା ଆମର ପ୍ରାଇଭେଟ ମାଇନର୍ସକୁ କୁହାଯାଇଛି। ମୋ ପାଖରେ ତଥ୍ୟ ଅଛି, ମୁଁ ବିନା ତଥ୍ୟ କୋଉଠିକି ଯାଏ ନାହିଁ କି କହେ ନାହିଁ। ବର୍ତ୍ତମାନ ଏମିତି ଆମେ ପୁଶ ଦେଲୁ ଯେ ଏଇ ଯେ MDO ଥିଲେ ସେ ଇଣ୍ଟରନ୍ୟାସନାଲ ହେଇଗଲେନି, ଦକ୍ଷିଣ ଭାରତୀୟ। ମୁଁ ବାରମ୍ବାର ଏ କଥା କହିବି ବନ୍ଧୁଗଣ, ବହୁତ ଆନନ୍ଦ ହେଇଥାନ୍ତା ଯଦି ଶୁଣିଥାନ୍ତି, ଦେଖିଥାନ୍ତି ଯେ ସବୁ କଣ୍ଟ୍ରାକ୍ଟ ଆମ ଓଡ଼ିଆ ବନ୍ଧୁମାନେ ନେଉଛନ୍ତି, ଆମ ଓଡ଼ିଆ ବିଜନେସମ୍ୟାନକୁ ପ୍ରମୋସନ କରାହଉଛି। ଏଇଟା ଦରକାର ଥିଲା।
ଆମେ ଗରିବ ରାଜ୍ୟ। 23 ବର୍ଷ ଜଣଙ୍କର ଶାସନ ପରେ ବି ଆମେ ଗରିବ ରାଜ୍ୟ। ବନ୍ଧୁଗଣ, ତିନିଟା ବିଷୟ ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଥିଲି, ମୋତେ 2 ମିନିଟ ଆହୁରି ଦେବେ। ପ୍ରଥମ କଥା, ଅର୍ଡର ଅଫ ପ୍ରେସିଡେନ୍ସ ଆଉ All India Services Conduct Rules ର ଭାୟୋଲେସନ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିକି କୁହନ୍ତୁ ଯେ ସେ ପରମିଶନ ଦେଇଛନ୍ତି। ଆଉ ଯଦି ବାହାରିକି କହିପାରିବେ ନାହିଁ, ଯୋଉଟା ଆମେ ଜାଣିଛୁ କହିବେ ନାହିଁ, ତାହେଲେ ବହୁତ ଶୀଘ୍ର ଏ ସଚିବ ସ୍ତରର ଅଧିକାରୀ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ସମସ୍ତେ ଅଛୁ, ଆମେ ଦେଖୁଛୁ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ କହୁଛୁ, ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରାଯାଉ। ରୁଲ 5 ସବସେକ୍ସନ 1 और ରୁଲ 12 ସବସେକ୍ସନ 1 ର ଉଲ୍ଲଂଘନ ପାଇଁ। ଦ୍ୱିତୀୟ କଥା, ଅମଲାତନ୍ତ୍ର, ବ୍ୟୁରୋକ୍ରେସି ବହୁତ ଭଲ କାମ କରୁଛନ୍ତି ଓଡ଼ିଶା ରାଜ୍ୟରେ। ଅମଲାତନ୍ତ୍ରର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଇଁ ମୋ ମନରେ ବହୁତ ସମ୍ମାନର ଭାବ ରହିଛି। ଅମଲାତନ୍ତ୍ରକୁ ଦୁର୍ବଳ କରାଯାଉଛି, ନିରର୍ଥକ କରିଦିଆହେଇଛି। ଆମେ ମୁଖ୍ୟ ଶାସନ ସଚିବକୁ କାମର ତଦାରଖ କରୁଛନ୍ତି ଏଟା ଜାଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଡେଭଲପମେଣ୍ଟ କମିଶନରର ମୁଭମେଣ୍ଟ ଚାହୁଁଛୁ। କଲେକ୍ଟର ଓ ଏସପି ତାଙ୍କ ସାଙ୍ଗରେ ବୁଲନ୍ତୁ ଆମେ ଚାହୁଁଛୁ। ଅମଲାତନ୍ତ୍ରକୁ ଦୁର୍ବଳ କରିବା, ନିରର୍ଥକ କରିବା, ଇରେଲିଭେଣ୍ଟ କରିବା ଏଟା ଶୁଭଙ୍କର ନୁହେଁ, ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ନୁହେଁ। ଆମକୁ ଏଇ ଯେ ପୁରା ପରିସ୍ଥିତି ଓଡ଼ିଶା ରାଜ୍ୟରେ ଅଛି, ୟାକୁ ହୋଲିଷ୍ଟିକାଲି ଦେଖିବାର ଅଛି, ପୂର୍ଣ୍ଣାଙ୍ଗ ଭାବରେ, ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ ଦେଖିବାର ଅଛି। ଏଟା ଆମମାନଙ୍କ ପାଇଁ ଭଲ ନୁହେଁ ଆଉ ଆମର ପିଲାମାନଙ୍କ ପାଇଁ ଭଲ ନୁହେଁ, ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମକୁ ଚେତିବାକୁ ପଡ଼ିବ। ତୃତୀୟ କଥା ମୁଁ କହିଦିଏ ବନ୍ଧୁଗଣ, 23 ବର୍ଷ ବିଜୁ ଜନତା ଦଳକୁ କାହିଁକି ଦୁର୍ବଳ କରିଦିଆହେଇଛି? ବିଜୁ ଜନତା ଦଳର ନେତାମାନେ କୋଉଠି? ଗତକାଲି ମୁଁ କେଉଁଝରରେ ଥିଲି, ଲୋକମାନେ କହିଲେ, ଆଜ୍ଞା କିଏ ନେତା ଆମେ ଜାଣିନୁ। ନେତୃତ୍ୱର ଅଭାବ, ପଲିଟିକାଲ ଲିଡରସିପ କୋଉଠି ଅଛି ଓଡ଼ିଶା ରାଜ୍ୟରେ? ପଲିଟିକାଲ ଲିଡରସିପ କୋଉଠି? ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଜଣେ ବିଜୁ ଜନତା ଦଳର ନେତା ଆସିକି କୁହନ୍ତୁ ଯେ କୌଣସି ପ୍ରକାରର ଭାୟୋଲେସନ ହଉନାହିଁ, ଉଲ୍ଲଂଘନ ହଉନାହିଁ, All India Service Conduct Rules violation ହଉନାହିଁ। ମୁଁ ଚାହୁଁଛି ସେମାନେ ମୋତେ କାଉଣ୍ଟର କରନ୍ତୁ, କରୁନାହାନ୍ତି। ନୀରବ ଦ୍ରଷ୍ଟା, ଚୁପ୍, ଜାଣିଛନ୍ତି ଭୁଲ କରୁଛନ୍ତି। ଆଉ ମୁଁ ଗୋଟେ କଥା କହିଦିଏ ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏ କଥାକୁ ଗାଁ ଗାଁକୁ ନେଇଯାଉଛନ୍ତି। ଏକ ଦ୍ୱିତୀୟ କଥା, ଅପୋଜିସନକୁ ଏଥିରେ ଆସିବାର ନାହିଁ। ଜନମତ ସୃଷ୍ଟି ହେଇଗଲାନି। General people are talking about it. ସାଧାରଣ ଜନତା, ଜନସାଧାରଣ ଏ ବିଷୟରେ ଆଲୋଚନା କରିବାକୁ ସବୁ ଜାଗାରେ ଆରମ୍ଭ କରିଦେଲେନି। ଏଟା ଆଖିକୁ ଭଲ ଲାଗୁନାହିଁ। ପଲିଟିକାଲ ଲିଡରସିପ ଷ୍ଟ୍ରଙ୍ଗ ହେବା କଥା। ବିଜୁ ଜନତା ଦଳର ନେତାମାନେ ଯଦି ମଜବୁତ ହେଇଥାନ୍ତେ, ସୁଦୃଢ଼ ହେଇଥାନ୍ତେ, ଏଟା ଆମ ରାଜ୍ୟ ପାଇଁ, ଆମର ଶାସନ ବ୍ୟବସ୍ଥା ପାଇଁ ଭଲ ହେଇଥାନ୍ତା। ଦୁର୍ବଳତା ଏତେ ଏତେ, ଆତ୍ମସମ୍ମାନର ଅଭାବ। ଭଲ ଭଲ ଲୋକ ସେମାନେ, ମୋର ବନ୍ଧୁ ସେମାନେ, ସାଂସଦ, ବିଧାୟକ, ମନ୍ତ୍ରୀ, ଏହି ଅବସ୍ଥାକୁ ପଳେଇ ଆସିବେନି, ଦାସତ୍ୱର ଅବସ୍ଥା କାହିଁକି? କିଛି କହିପାରିବେ ନାହିଁ। ବନ୍ଧୁଗଣ, ଇଏ ତିନିଟା କଥା ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଥିଲି। ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ଆପଣଙ୍କ ସାଙ୍ଗରେ କଥା ହେଲି, ଆପଣମାନେ ମୋର କଥା ଶୁଣିଲେ। କିନ୍ତୁ ପ୍ରଶ୍ନ ରହିଲା, ଆପଣଙ୍କ ସାଙ୍ଗରେ ଆଉ ଥରେ ଆସିବି, ପଚାରିବି ଯେ ଡିସିପ୍ଲିନାରୀ ପ୍ରୋସିଡିଂ କେବେ ଆରମ୍ଭ ହେଉଛି ଏ ସଚିବ ସ୍ତରର ଅଧିକାରୀ ବିରୁଦ୍ଧରେ, ଏଟା ଆପଣ ବି ଦେଖିବେ, ମୁଁ ବି ଦେଖିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପରମିଶନ ଦେଇଛନ୍ତି, ଯୋଉ କଥା ଆପଣ ଉଠାଇଲେ, ମୁଖ୍ୟମନ୍ତ୍ରୀ ଏଭଳି କରିବା ବ୍ୟବସ୍ଥା ଅଛି କି? ମୁଖ୍ୟମନ୍ତ୍ରୀ ଏକଥା କାହିଁକି କରୁଛନ୍ତି? ଆଉ ଯୋଉ ଅଧିକାରୀ କରୁଛନ୍ତି, ତାଙ୍କୁ କହୁଛନ୍ତି, ଯୋଉ ଚଞ୍ଚକତା କହିଲେ, ସେ ଚଞ୍ଚକତାରେ କଣ? ଆଉ ସେ ଅଧିକାରୀଙ୍କ ନାଁ ବି ଆପଣ ନିଅନ୍ତୁ, ନେବାଟା ଠିକ ହବ।
ବନ୍ଧୁଗଣ, ମୁଁ ଜଣେ ଜନପ୍ରତିନିଧି, ମୁଁ ଅର୍ଡର ଅଫ ପ୍ରେସିଡେନ୍ସରେ ଉପରେ ଅଛି। ମୁଁ ଜଣେ ସରକାରୀ କର୍ମଚାରୀଙ୍କ ନାଁ ନେବାର ଉଚିତ ମନେ କରୁନାହିଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ କଥା କହିଦିଏ,
ସାଧାରଣ ଲୋକ
ଆଉ ଗୋଟିଏ କଥା କହିଦିଏ, ସମସ୍ତେ ଜାଣିଛନ୍ତି ଆଜ୍ଞା, 30ଟା ଜିଲ୍ଲାର ଲୋକଙ୍କୁ ଆପଣ କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଗାଁ ଗାଁରେ, ସହରାଞ୍ଚଳରେ ପଚାରନ୍ତୁ, ଲୋକ ଜାଣିଛନ୍ତି ମୁଁ କଣ କହୁଛି, କାହା ବିଷୟରେ କହୁଛି। ଆପଣ ବିଜୁ ଜନତା ଦଳର ନେତାମାନଙ୍କୁ ପଚାରନ୍ତୁ, ସେମାନେ ସମସ୍ତେ ହତୋତ୍ସାହିତ। ତାଙ୍କ ପ୍ରତି ମୋର ସହାନୁଭୂତି ରହିଛି, ତାଙ୍କ ଉପରେ ମୋର ରାଗ ହଉନାହିଁ, ମୋର ବହୁତ ସହାନୁଭୂତି ଅଛି। ଧନ୍ୟବାଦ।
ମ୍ୟାଡାମ, ଆପଣ ଯୋଉ କହୁଛନ୍ତି ଜେନେରାଲ ଅର୍ଡର ଅଫ ପ୍ରେସିଡେନ୍ସି,
ହଁ, ଭଲ ପ୍ରଶ୍ନ କଲେ
ଏଇଠି ମ୍ୟାଡାମ ଟିକେ ଶୁଣନ୍ତୁ।
ଜଣେ। ଏଟା ନେଇଯା, ଏଟା ନେଇଯା, ଏଟା ନେଇଯା, ତାପରେ ମୁଁ ଆସୁଛି।
General order of
I am coming to you. ବନ୍ଧୁଗଣ, ଏ ବିଷୟରେ ମୁଁ ସବୁ ପ୍ରଶ୍ନ ନେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଥିଲି। କାଡର କଣ୍ଟ୍ରୋଲିଂ ଅଥରିଟି ଓଡ଼ିଶା ରାଜ୍ୟ। ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଆମେ ବାଛିକି ଯାଉ ମସୁରୀ, ଆମକୁ ବିଭିନ୍ନ ରାଜ୍ୟକୁ ପଠାଯାଏ, ତାପରେ ସେ ରାଜ୍ୟ ହେଇଯାଉଛି cadre controlling authority. Disciplinary proceeding ଆରମ୍ଭ କରିବାର ପ୍ରଥମ ପଦକ୍ଷେପ ହେଉଛି show cause notice. Show cause notice ସେଇ ରାଜ୍ୟ ସରକାର ଦେବେ ଯୋଉ ରାଜ୍ୟରେ ସେ ଅଧିକାରୀଙ୍କର ସର୍ଭିସେସ୍ ପ୍ଲେସ୍ କରାହେଇଛି। ମୁଁ ଯେତେବେଳେ ଚାକିରି ଛାଡ଼ିଲି, ରାଜନୀତିକୁ ଆସିଲି, ସେତେବେଳେ ଆଗ ଆପ୍ଲିକେସନ କାହାକୁ ଦେଇଥିଲି? ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଦେଇଥିଲି। ସେ ହେଉଛନ୍ତି ମୋର କାଡର କଣ୍ଟ୍ରୋଲିଂ ଅଥରିଟି ଥିଲେ, ତାଙ୍କୁ ଦେଲି। କୁହନ୍ତୁ।
Madam, general orders of presidency କୋଉଠି କହିଛି ଯେ ଜଣେ ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଭା ସମିତି ନ କରିବେ? ଏଇଟା ଗୋଟିଏ କଥା। ଯଦି ଆପଣ ଏକଥା କହୁଛନ୍ତି ଯେ ସେ ଅର୍ଡରଟି ଦେଖାନ୍ତୁ, ତେବେ ମୁଖ୍ୟମନ୍ତ୍ରୀ ନିଶ୍ଚିତ, ଜନମତ ଯେହେତୁ ପ୍ରଭାବିତ ହଉଛି, ସେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ସେ ସାମ୍ନାକୁ ଆସିବେ ଆପଣଙ୍କ ଏ ପ୍ରେସ କନଫରେନ୍ସ ପରେ। ଆପଣ ଟିକେ ସେଇ ଗୋଟିଏ ଲାଇନ ଟିକେ ଡିଫାଇନ କରିଦିଅନ୍ତୁ।
ଦେଖନ୍ତୁ ବନ୍ଧୁଗଣ, ସେ ଦେଖାନ୍ତୁ ତାଙ୍କର ପରମିଶନ। ଦେଖେଇବେ ନାହିଁ ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ନୀରବ ଦ୍ରଷ୍ଟା, ଚୁପଚାପ, ସାଇଲେଣ୍ଟ, ଏସବୁ ହେଉଛି ଆଡଜେକ୍ଟିଭ୍ସ, କହିବି ନାହିଁ। କିନ୍ତୁ କଥା ହେଉଛି, ଯଦି ପରମିଶନ ଲିଖିତ ଆକାରରେ ଦେଖେଇଲେ ବି ଏଇଟା ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ। ବହୁତ ଦୁଃଖିତ ହେବି ଯଦି ଏଭଳିଆ ପରମିଶନ ଦିଆହେଇଛି। ତାର ଅର୍ଥ କଣ ହେଲା? ଦିଟା ଅମଲାତନ୍ତ୍ର, ମୁଖ୍ୟ ଶାସନ ସଚିବଙ୍କର ସଂସ୍ଥା ଉପରେ ବିଶ୍ୱାସ ନାହିଁ, ବ୍ୟୁରୋକ୍ରେସି ଉପରେ ବିଶ୍ୱାସ ନାହିଁ, 23 ବର୍ଷରେ ବି ବିଶ୍ୱାସ ହେଲା ନାହିଁ। ଦ୍ୱିତୀୟ କଥା, ମନ୍ତ୍ରୀ ଆଉ ସାଂସଦ ବିଧାୟକର ସଂସ୍ଥା ଉପରେ ବି ତାଙ୍କର ବିଶ୍ୱାସ ହେଲା ନାହିଁ। ଏଇଟା ବହୁତ ଦୁଃଖର କଥା। ତାହେଲେ ବି ମୁଁ କହିବି, ବାହାରିକି ସେ ପରମିଶନ ଦେଖାନ୍ତୁ, ଆମେ ସମସ୍ତେ ଅପେକ୍ଷା କରିବୁ। ନହେଲେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବୁ।
Madam, I have a few questions. ଆପଣ ଏତେ ଦିନ ଚୁପ୍ ଥିଲେ, ଆପଣ କହିଲେ due to respect and being a former bureaucrat, you were watching. ଆଜି କାହିଁକି ହଠାତ୍ you felt because there is a lot of things which are going beyond tolerance level.
ଆଜ୍ଞା।
And you said, let me finish, you said that there is atmosphere of slavery everywhere. The bureaucracy, the chief secretary, the development commissioner and all the additional chief secretaries and senior officers, they are part of that slavery and they have not stood up, which a bureaucrat ought to do. Number one.
Political also have not stood up, number two. So you feel you have all the respect from one section of people who your colleagues, former colleagues and senior colleagues, who are keeping silent and allowing an individual to run roughshod. They deserve the respect. They are not part of the slavery.
ଦିଟା ପ୍ରଶ୍ନ ଆପଣ କଲେ, ଧନ୍ୟବାଦ ଦେବି। ପ୍ରଥମ ପ୍ରଶ୍ନ ଯେ ମୁଁ କାହିଁକି ଚୁପ୍ ଥିଲି। ବନ୍ଧୁଗଣ, ଅଧ୍ୟୟନ କରିକି ସାମ୍ନାକୁ ଆସେ, ଅଧ୍ୟୟନ କରୁଥିଲି ଏକ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ମୁଁ ଜନପ୍ରତିନିଧି, ଅର୍ଡର ଅଫ ପ୍ରେସିଡେନ୍ସରେ ହାୟର ସରକାରୀ କର୍ମଚାରୀ ଉପରେ କୌଣସି ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ, କରୁନଥିଲି, ଏଥିପାଇଁ ଆସିନଥିଲି। କିନ୍ତୁ ବର୍ତ୍ତମାନ ଏସବୁ କଥା ବହୁତ ଆଗକୁ ବଢିଗଲାନି, କାୟା ବିସ୍ତାର ହେଲାନି। ମୁଁ କହିଲି ଅନ୍ୟ ରାଜ୍ୟରେ ଏ ବିଷୟରେ ଆଲୋଚନା ହଉଛି ଆଉ ସମସ୍ତେ ଆମ ଉପରେ ହସୁଛନ୍ତି, ହାସ୍ୟାସ୍ପଦ ସ୍ଥିତି ହେଲାନି। ମତେ ଲାଗିଲା ଏତେ ହାସ୍ୟାସ୍ପଦ, ଓଡ଼ିଶା ରାଜ୍ୟରେ ଆମ ସମସ୍ତଙ୍କର ବହୁତ ଆତ୍ମସମ୍ମାନ ଅଛି ଆଉ ସେଥିପାଇଁ ଆଜି ମୁଁ ଆସିଲି। ଏଇଟା ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନର ଉତ୍ତର ବନ୍ଧୁଗଣ, ଅମଲାତନ୍ତ୍ର। ମୁଁ 24 ବର୍ଷ ବ୍ୟୁରୋକ୍ରେସିର ପାର୍ଟ ଥିଲି, ଜବ୍ ଚାର୍ଟ ଦେଖିକି କାମ କଲି। ଆଉ ମୁଁ ଗୋଟେ କଥା କହିଦିଏ, ଯୋଉ ଅମଲାତନ୍ତ୍ରର ମେମ୍ବର୍ସ ମାନେ ବର୍ତ୍ତମାନ ଅଛନ୍ତି, ବ୍ୟୁରୋକ୍ରାଟ୍ସ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍, ସେମାନେ ସମସ୍ତେ କଣ୍ଡକ୍ଟ ରୁଲ୍ସକୁ ଆଖି ଆଗରେ ରଖିକି କାମ କରୁଛନ୍ତି, ସମ୍ମାନ ଦଉଛନ୍ତି, ସେଥିପାଇଁ ଆଗକୁ ଆସିପାରୁନାହାନ୍ତି। ଯଦି ଜଣେ ଲୋକ ସେଇ ବ୍ୟୁରୋକ୍ରେସିର ବାହାରିକି ଏମିତି କରୁଛି, ଚଞ୍ଚକତା କରିକି ହାଇଜାକ୍ କରୁଛି ବ୍ୟୁରୋକ୍ରେସିକୁ, ଶାସନ ବ୍ୟବସ୍ଥାକୁ, ତାହେଲେ ନିଶ୍ଚିତ ଭାବରେ ଯେ ପଲିଟିକାଲ ଲିଡରସିପ କିଏ ଓଡ଼ିଶା ରାଜ୍ୟରେ? ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ। ସେମାନଙ୍କୁ ମୁଁ ଅନୁରୋଧ କଲି ଯେ ରୁଲ 5 ଅର ରୁଲ 12 ସବସେକ୍ସନ 1 ର ଭାୟୋଲେସନ କୁ ଆଖି ଆଗରେ ରଖିକି ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରନ୍ତୁ।
Can't
ବନ୍ଧୁଗଣ, ପଲିଟିକାଲ ଲିଡରସିପ ଦରକାର, ପଲିଟିକାଲ will ଦରକାର, ପଲିଟିକାଲ ଡାଇରେକ୍ସନ ଦରକାର। ଧନ୍ୟବାଦ, ଧନ୍ୟବାଦ।
Administration, madam. Madam, one more thing, madam, one more thing. As far as this,
ମୁଁ ବହୁତ ଧନ୍ୟବାଦ ଦେବି, ବହୁତ ରୁଚି ଏଥିରେ ନିଆ ହଉଛି ଏ ସବଜେକ୍ଟରେ।
yeah, you are Ruchi, you are seen, you are moving around, you are moving around the.
I am really happy. Everybody wants to say this, but nobody can say this.
No, madam, everybody says and you are.
Please say. ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତେ ୟାକୁ ଆଗକୁ ନେଇ ଯାଆନ୍ତୁ।
Madam, there's a question, madam.
ଧନ୍ୟବାଦ।
There's a question, madam.
ଗୋଟିଏ ଆମେ ନେଇଯିବା, ଗୋଟିଏ କ୍ୱେଶ୍ଚନ ନେଇଯିବା। କୁହନ୍ତୁ।
In West Bengal, when the
ବନ୍ଧୁ, initiation ମୁଖ୍ୟମନ୍ତ୍ରୀକୁ କରିବାକୁ ଦିଅନ୍ତୁ।
No.
Initiation ବିଜୟ କୁହନ୍ତୁ, ଇନିସିଏସନ ମୁଖ୍ୟମନ୍ତ୍ରୀ କରିବେ। ହଁ ବନ୍ଧୁଗଣ, ଗୋଟେ କଥା କହିଦିଏ ଯେ ଏଇ ଟ୍ୱିଟଟା ମୁଁ ଦେଖିନାହିଁ, ମୁଁ ଟିକେ ଏଟା ଏନାଲିସିସ୍ କରିନିଏ, ମୁଁ ନିଶ୍ଚୟ ଆପଣଙ୍କୁ ୟାର ଉତ୍ତର ଦେବି, ସମୀକ୍ଷା ଟିକେ କରିକି କହିବି। ଦିଟା କଥା କହିବି। ଆପଣଙ୍କର ରୁଚି ଦେଖିକି ମୁଁ ଅତ୍ୟନ୍ତ ଉତ୍ସାହିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।